ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ରଖନ୍ତୁ। ଆମେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, ଆମ ପରିବାର ବି ଭଲରେ ଅଛି। ଏମିତି ଆଶୀର୍ବାଦ ଆମ ଉପରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ନେଇକି ଆମେ ଆସିଯାଇଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମୋର ଶୁକ୍ରବାର, ଉପାସ ବାରି। ଶୁକ୍ରବାର ତ ଜାଣିଥିବେ ମୋର ସନ୍ତୋଷୀ ମା ବ୍ରତ, ତ ଉପାସ ବାରି ଆଜି। ତ ମୁଁ ଏଠି ଗାଧେଇ ପାଧେଇ ଆସିକି ଭାତ ବସେଇଛି। ଭାତ ବସେଇ ସାରିଲିଣି, ଅରୁଆ ଚାଉଳ ଭାତ ତ ହେବ। ଆଉ ଭାତ ହେଇସାରିଲାଣି, ତରକାରୀ ବି ହେଇସାରିଲାଣି। ଓମ୍ ସ୍କୁଲରୁ ଆସିକି ସେଠି ଟ୍ୟୁସନ୍ ପାଠ ପଢ଼ୁଛୁ। ସାଇ ତାର ଝୁଲିକି ଶୋଉଛୁ। ଏଠି ମୋର ଅରୁଆ ଭାତ ଅଲରେଡ଼ି ହେଇଯାଇଛି, ସାଙ୍ଗେ ସାଙ୍ଗେ ଫୁଟିଲେ ହେଇଯିବ। ଏଠି ମୁଁ ଟିକେ ଆଳୁ କଷା କରୁଛି। ଆଜି ତ ବିନା ପିଆଜ ରସୁଣରେ ଆମର ଖିଆଯିବ ନା, ତେଣୁକରି ଆଳୁ କଷା ଟିକେ କରୁଛି। ଏଠି ପାଣି ମଧ୍ୟ ଏଠି ଡାଲି ହେଇଗଲାଣି। ଆଉ ଏଇଟା ଟିକେ ଛୁଆର ଟିକେ ପପିଆ ଡାଲି, ତା ସିଝା ଟିକେ କାଢ଼ିଛି। ଆଉ ଦୁଇଟା ପାମ୍ପଡ଼ କରିବା। ଏଠି ସାଇ ତାର ଶୋଇଛି। ସ୍କୁଲରୁ ଆସିଲାଣି, ସ୍କୁଲରୁ ଆସିକି ଟ୍ୟୁସନ୍ ପାଠ କରୁଛୁ। ଟ୍ୟୁସନ୍ ପାଠ ଦିଆହେଇଛି, ତାକୁ କରୁଛି। ଟିଫିନ୍ ଖାଇ ଦେଇଛୁ ନା? ସବୁ ଖାଇ ଦେଇଛୁ। ତା ଡ୍ରେସ୍, ସ୍କୁଲ ଡ୍ରେସ୍ ପ୍ରକାର ଫିଙ୍ଗି ଫୁଙ୍ଗା ଦେଇକି ପାଠ ପଢ଼ୁଛୁ। ଏତେ ହୋମୱାର୍କ ଦିଆହେଇଛି ନା? ଥଣ୍ଡା କାଶ ଛାଡ଼ିଗଲାଣି, ଟିକେ ଥଣ୍ଡା ଟିକେ ହେଉଥିଲା। ମୋ ଛୁଆର ଅକ୍ଷର ଦେଖନ୍ତୁ, କେତେ ସୁନ୍ଦର ଅକ୍ଷର ତାର। ଫୋର୍ଥ କ୍ଲାସ୍ରେ ପଢ଼ୁଛି ମୋ ଛୁଆ। ଆଉ କେ କ୍ଲାସ୍ରେ ବାବା ପଢ଼ୁଛୁ? ଫୋର୍ଥ କ୍ଲାସ୍ରେ ପଢ଼ୁଛୁ। ଲୋକ ଜାଣିପାରନ୍ତିନି ଆମ ଛୁଆ ଫୋର୍ଥ କ୍ଲାସ୍ରେ ପଢ଼େ ବୋଲି। ତା ଅକ୍ଷର କେତେ ସୁନ୍ଦର ଦେଖନ୍ତୁ, ବଡ଼ ଲୋକଙ୍କ ଭଳିଆ। ଏବେ ଆମ ସାନ ପୁଅ ଉଠି ସାରିଲାଣି, ସିଏ ବର୍ତ୍ତମାନ ଗାଧେଇବ। ଟିକେ ଥଣ୍ଡା ହେଇଛି, ତା ନାଗି ଟିକେ ଗରମ ପାଣି ବସେଇଛି, ସେ ଟିକେ ଗାଧେଇବ। ଦୁଇ ଭାଇ ଉଛା ଗାଧେଇବେ। ଗାଧେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ହଁ ନା କି ବାପା? ଚାହିଁଛି ସେ ବସିବା ଶିଖିଲାଣି, ପେଟେଇବା ଶିଖିବା ପରେ ଏବେ ବସିବା ଶିଖିଲାଣି। ଆପେ ଆପେ ଟିକେ ଟିକେ ବସୁଛି। ଗାଧେଇବ, ତାହେଲେ ଟିକେ ପାଣି ବସେଇ ଦିଏ। ତ ଆମେ ଏବେ ମା ପୁଅ ବୁଲୁଛେ, ବାହାରେ ବୁଲୁଛେ। ତ ମୋର କହିବାର ହେଉଛି, ଆଜି ମାନେ ଓମ୍ର ତା ଦିଦି, ଟ୍ୟୁସନ୍ ଦିଦି ଆସିବେ ଆଜି ପ୍ରଥମ କରିକି। କାହିଁକିନା ମୁଁ ବାହାରକୁ ପଠେଇତେ ଏତେ ଇଣ୍ଟରେଷ୍ଟ ହେଲିନି, ବାହାରେ ପାଠପଢ଼ାଟା ଏତେ ଭଲ ନୁହେଁ ବୋଲି ଭାବିଲି। ଗ୍ରୁପ୍ରେ ଟ୍ୟୁସନ୍ଟା ଦେବାଟା ଭଲ ନୁହେଁ, ମାନେ ଅନ୍ୟମନସ୍କ। ମୋ ପିଲା ତ ବହୁତ ଅନ୍ୟମନସ୍କ ବି ସିଏ ହୁଏ, ଏତେ ନେଗ୍ଲେକ୍ଟ କରେ ବହୁତ ପାଠକୁ। ତ ସେଇଥିପାଇଁ ତାର ଜଣେ ଶିଶୁ ମନ୍ଦିର, ମାନେ ଶିଶୁ ମନ୍ଦିର, ନୀଳଗିରି ଶିଶୁ ମନ୍ଦିର ସେ ପଢ଼ୁଛି। ଫୋର୍ଥ କ୍ଲାସ୍ ହେଲାଣି, ତାର ବହୁତ କଷ୍ଟ ପାଠ ହେଉଛି। ତ ସେଇଥିପାଇଁ ଭାବିଲି ଘରକୁ ଟ୍ୟୁସନ୍ଟା ଦେଇଦେବା ଭଲ ବେଟର୍ ହେବ। ତ ସେଇଥିପାଇଁ ଆଜି ତା ଦିଦିଙ୍କୁ କହିଛି, ଆଜି ଆସିବେ। ଆଉ ସେଇଠି ସେ ଘରେ ପାଠ ପଢ଼ିବ, ଘରେ ତାକୁ ଦେଖିବେ। ଆଉ ସିଏ ବି ଘରେ ପଢ଼ିଲେ ତାକୁ ଟିକେ ଟାଇମ୍ ମିଳିବ, ସମୟ ମିଳିବ, ଦେଖିପାରିବା। କିନ୍ତୁ ସମସ୍ତ ପିଲାମାନଙ୍କୁ ସେଇଆ ହିଁ କରିବାଟା ଭଲ। ଏବେ ତ ଗ୍ରୁପ୍ରେ ଭଲ ପଢ଼ଉନାହାନ୍ତି, ପାଠ ଦେଖାଉନାହାନ୍ତି, କେତେବେଳେ ଅନ୍ୟମନସ୍କ ହେଇକି ମାଷ୍ଟର ମାଷ୍ଟରାଣୀ ସବୁ ପଳେଇ ଯାଉଛନ୍ତି। ତ ସେଇଥିପାଇଁ ମୋ ମତର ସିଙ୍ଗଲ ଟ୍ୟୁସନ୍ଟା ଦେଇଦେବାଟା ହିଁ ଭଲ, ବରଂ ପଇସା ଖର୍ଚ୍ଚ ହଉ। ଯାହାର ପଇସା ନାହିଁ ସେଟା ଅଲଗା ମ୍ୟାଟର୍, ଦେଇପାରିବନି, ପଢ଼େଇ ପାରିବନି ପିଲାଙ୍କୁ। କିନ୍ତୁ ଯାହାର ପଇସା ଅଛି ଆଉ ପର୍ସନାଲ୍ ଟ୍ୟୁସନ୍ଟା ଦେବାଟା ହିଁ ମୋ ମତରେ ମୁଁ ଭାବୁଛି। କିନ୍ତୁ ଆମର ଓମ୍ ବି ତାର ଟିକେ ପାଠ ଟିକେ ସିଏ ଟିକେ ଭଲସେ ନ ବୁଝିପାରିଲେ କି ନ ପଢ଼ି ପାଇଲେ ସିଏ ତା ମୁଣ୍ଡକୁ ସେଟା ଢୁକିବନି। ତ ସେଇଥିପାଇଁ ମୋ ମତରେ ମୁଁ ଭାବିଲି ଟ୍ୟୁସନ୍ଟା ଘରକୁ ଦେଇଦେବା ପାଇଁ। ତ ସାଇ ଏଇଠି ମୋ କାନ୍ଧରେ ଖେଳୁଛି, ତାକୁ ଟିକେ ଥଣ୍ଡା ବି ହେଇଯାଉଛି ବେଳେବେଳେ। ନା ବାପା, ତ ଥଣ୍ଡା ହେଇଯାଇଛି ନା? କ୍ୟୁଟ୍ ବେଟା ମୋର, କ୍ୟୁଟ୍ ବେଟା। ତ ତା ଟ୍ୟୁସନ୍ ଦିଦି ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି ତାଙ୍କ ଦିଦି କେମିତି ସେ ପାଠ ପଢ଼ୁଛନ୍ତି। ଆମର ଏବେ ଟ୍ୟୁସନ୍ ଦିଦି ଆସିଗଲେ। ଇଏ ହେଉଛନ୍ତି ଆମ ଟ୍ୟୁସନ୍ ଦିଦି। ଚାଲ ଘରକୁ। ଦିଦି ଆଜି ଡେରି କରିଦେଲେ କାହିଁକି? ହଁ, ଚାଲ। ତ ଇଏ ହେଉଛନ୍ତି ଆମର ଟ୍ୟୁସନ୍ ଦିଦି। ତ ଆମର 2 ବର୍ଷ ତଳେ ପଢ଼େଇଥିଲେ, ପୁଣି ଏ ବର୍ଷ ଆସିଛନ୍ତି ପଢ଼େଇତେ। କରୋନା ଦୋଷରୁ ଆସୁନଥିଲେ। କ'ଣ ମତ ଦେବେ ଗ୍ରୁପ୍ ଟ୍ୟୁସନ୍ର ଆଉ ଘରେ ଟ୍ୟୁସନ୍ର?
ଗ୍ରୁପ୍ ଟ୍ୟୁସନ୍ରେ ପିଲାମାନେ ଟିକେ 10-12 ଜଣ ଏକାଠି ପାଠ ପଢ଼ିବା ନା, ଟିକେ ପାଠ ପଢ଼ା ଟିକେ ଅସୁବିଧା ଆସେ, ଟାଇମ୍ ବି ଲାଗେ ସେମାନଙ୍କୁ ବୁଝେଇବା ପାଇଁ। ଆଉ ପ୍ରାଇଭେଟ୍ ଟ୍ୟୁସନ୍, ଘରେ ଟ୍ୟୁସନ୍ ହେଉଛି ଯେ ପିଲାମାନେ ଭଲରେ ପଢ଼ିପାରନ୍ତି, ସମୟ ଠିକ୍ ସମୟ ମେକଅପ୍ କରିକି ତାଙ୍କ ସବୁ ସବଜେକ୍ଟ ପଢ଼ିତେ ସୁବିଧା ବି ହୁଏ।
ହଁ, ତ ସେଇ ହେଲା କଥା। ଆମର ତ ପିଲା ବହୁତ ଅନ୍ୟମନସ୍କ ରୁହେ ବୋଲି ମୁଁ ତାକୁ ସେଇଥିପାଇଁ ଟ୍ୟୁସନ୍ ଘରକୁ ଦେଇଦେଇଛି। ପିଲାମାନେ ପଢ଼ୁଛନ୍ତି ଏବେ, ଡିଷ୍ଟର୍ବ କରିବାନି ଆଉ। Thank you ଦିଦି। ଥଣ୍ଡା ହେଇଯାଇଥିଲା ପ୍ରବଳ, ନାକ ଆଖି କାନ ପାଣି ପଡୁଛି। ହଁ, ମେଡିସିନ ତ ନାଗିକି ରହିଛି। ସିଜରିଂ